ଚର୍ଚ୍ଚାରେ ବିଜେପି ସାଂସଦ ଏବଂ ବିଧାୟକଙ୍କର କଳି। ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ବିରୋଧରେ ସାଂଘାତିକ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ସ୍ୱାମୀ ସ୍ତ୍ରୀଙ୍କର କଳି ଯୋଗୁଁ ସମ୍ବଲପୁର ସାଂସଦ ଲୋକପ୍ରିୟତା ହରାଇଲେଣି। ବିଧାୟକ କି ସାଂସଦ ଭାବେ ଛିଡ଼ା ହେବାର ଯୋଗ୍ୟତା ତାଙ୍କର ନାହିଁ। ସ୍ତ୍ରୀଙ୍କ ଦ୍ୱାରା ସାଂସଦ ଗୃହବନ୍ଦୀ ହୋଇଥିବା କହିଛନ୍ତି ସୁବାସ ପାଣିଗ୍ରାହୀ। ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଲଢ଼େଇ ହୋଇ ଲୋକପ୍ରିୟତା ହରାଇଲେ, ଲୋକଙ୍କ ପାଖକୁ ଗଲେ ନାହିଁ କି କୌଣସି କାମ ବି କଲେ ନାହିଁ। ଏବେ ନୀତିଶଙ୍କ ସ୍ତ୍ରୀ ଦେବଗଡ଼ ବିଜେଡିରୁ ବିଧାୟକ ଭାବେ ଛିଡ଼ା ହେବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ନୀତିଶ ଛିଡ଼ା ନ ହେବା ଭଲ। ସେ ସାଂସଦ ଭାବେ ଛିଡ଼ା ହେଲେ ହାରିବେ, ବିଧାୟକ ଭାବେ ଛିଡ଼ା ହେଲେ ବି ହାରିବେ। କିଛି ଏଭଳି ପ୍ରତିକ୍ରିୟା ଦେଇଛନ୍ତି ସୁବାସ ପାଣିଗ୍ରାହୀ। ଆଉ ସାଂସଦଙ୍କ ବିରୋଧରେ ବିଧାୟକଙ୍କର ଏଭଳି ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ତାଙ୍କ ଲାଗି ସେଫେଷ୍ଟ ସିଟ୍ ହେଉଛି ସମ୍ବଲପୁର। ସମ୍ବଲପୁରରେ ଯେ କେହି ବି ତାଙ୍କ ବିରୁଦ୍ଧରେ ଠିଆ ହେବେ, ସେ ସୁନିଶ୍ଚିତ ହାରିବ। ତେଣୁ ତାଙ୍କର ଯେଉଁ ମାନେ ବ୍ୟକ୍ତିତ୍ୱ ଅଛି ଆଉ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ଆଜି ପଶ୍ଚିମ ଓଡ଼ିଶାରେ ସେ ଯେକୌଣସି ସିଟ୍ରେ ଠିଆ ହେଲେ ବି ଜିତିବେ। ଓଡ଼ିଶାରେ ବି ଆମେ ଭାବୁଛୁ ସେ ଯେଉଁଠି ଠିଆ ହେଲେ ବି ଜିତିବେ, କିନ୍ତୁ ସମ୍ବଲପୁର ସିଟ୍ ହେଉଛି ତାଙ୍କ ଲାଗି ସେଫେଷ୍ଟ।